ଇରାନ ଯୁଦ୍ଧର ପ୍ରଥମ ଝଟକା, ଆକାଶ ଛୁଆଁ ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରଥମେ ଗ୍ୟାସ୍ ସଙ୍କଟ, ଆଉ ଏବେ ତେଲ ପାଇଁ ହାହାକାର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର $100 ପାର କରିବା ପରେ ଭାରତରେ ଦର ବଢ଼ାଇଲା ବଡ଼ ତୈଳ କମ୍ପାନୀ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ 3 ଟଙ୍କା ମହଙ୍ଗା ହେଲା। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧର ପ୍ରଭାବରେ ଦେଶର ବେସରକାରୀ ତୈଳ କମ୍ପାନୀ ନାୟରା ଏନର୍ଜି ନିଜର ଖୁଚୁରା ଦର ବଢ଼ାଇ ଦେଇଛି। ଗୁରୁବାରଠାରୁ ନାୟରା ପମ୍ପଗୁଡ଼ିକରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। କିଛି ରାଜ୍ୟରେ ଭାଟ୍ କାରଣରୁ ଏହି ବୃଦ୍ଧି 5 ଟଙ୍କା 30 ପଇସା ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଛି। ରୁଷିଆନ କମ୍ପାନୀ ରୋସନେଫ୍ଟ ମାଲିକାନାରେ ଥିବା ଏହି କମ୍ପାନୀର ଦେଶବ୍ୟାପୀ ପ୍ରାୟ 7000 ପେଟ୍ରୋଲ ପମ୍ପ ରହିଛି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ମୂଲ୍ୟରେ ପ୍ରାୟ 50% ବୃଦ୍ଧି ଘଟିଛି। ବ୍ରେଣ୍ଟ କ୍ରୁଡ୍ ଏବେ ପ୍ରତି ବ୍ୟାରେଲ $100 ଅତିକ୍ରମ କରିସାରିଲାଣି। ଯଦିଓ ସରକାରୀ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଏବେ ଯାଏଁ ଦର ବଢ଼ାଇ ନାହାନ୍ତି, କିନ୍ତୁ ପ୍ରିମିୟମ୍ ପେଟ୍ରୋଲ ଏବଂ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦରରେ ଆଗୁଆ ବୃଦ୍ଧି କରାଯାଇଛି। ଏହି ସଙ୍କଟ ସମୟରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ ଭାରତ ପାଖରେ ଆଗାମୀ 60 ଦିନ ପାଇଁ ପର୍ଯ୍ୟାପ୍ତ ତୈଳ ଗଚ୍ଛିତ ଅଛି। କୌଣସି ପେଟ୍ରୋଲ ପମ୍ପରେ ତେଲର ଅଭାବ ହେବ ନାହିଁ ଏବଂ ସରକାରୀ କମ୍ପାନୀଗୁଡ଼ିକ ଏବେ ଦର ବଢ଼ାଇବାକୁ ଯାଉନାହାନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଯଦି ଯୁଦ୍ଧ ଅଧିକ ଦିନ ଚାଲେ, ତେବେ ଏହି ଚାପ ସମ୍ଭାଳିବା ମୁସ୍କିଲ ହୋଇପାରେ। ଇରାନ ଯୁଦ୍ଧ କେବେ ସରିବ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଇନ୍ଧନର ଏହି ବର୍ଦ୍ଧିତ ଦର ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିବା ପାଇଁ ଯଥେଷ୍ଟ। ଆପଣଙ୍କ ସହରରେ ଆଜି ପେଟ୍ରୋଲ ଦର କେତେ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।